ପୌରାଣିକ ତଥ୍ୟାନୁସାରେ କଣ୍ଟିଲୋସ୍ଥିତ ନୀଳକନ୍ଦରର ଏକ ଚକାଶିଳା ଉପରେ ଅଧିଷ୍ଠିତ ଥିଲେ ଓଡ଼ିଆ ଜାତିର ଆଦ୍ୟ ଦେବତା ପ୍ରଭୁ ଶ୍ରୀ ନୀଳମାଧବ। ପରେ ପରମ ବିଷ୍ଣୁ ଉପାସକ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ୟମକ୍ରମେ ନୀଳକନ୍ଦର ଛାଡ଼ି ନୀଳାଦ୍ରି ବିଜେ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାର କିଛିଦିନ ପରେ ନୀଳକନ୍ଦରରେ ମହାପ୍ରଭୁ ଛାଡ଼ି ଯାଇଥିବା ଚକାଶିଳାକୁ ଆଣି ମଣିନାଗ ପର୍ବତର ଶିଖରରେ ରଖି ପୂଜାର୍ଚ୍ଚନା ଆରମ୍ଭ କଲେ ବିଶ୍ୱାବସୁଙ୍କ ସାନ ଭାଇ ବିଶ୍ୱାବାସବ। ସେହି ଚକାଶିଳା ଉପରେ ଅଧିଷ୍ଠିତ ହେଲେ ଆରାଧ୍ୟ ଦେବୀ ମା ମଣିନାଗ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଚକାଶିଳା କ୍ଷେତ୍ରର ଅଭିଯାନ। ରାଜା ପରେ ରାଜା ଉତ୍ତରାଧିକାରୀ ସୂତ୍ରରେ କରୁଥିଲେ ରାଜ୍ୟ ଶାସନ। ତେବେ ମା ମଣିନାଗଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ରାଜାଙ୍କୁ ପାହାଡ଼ ଚଢ଼ିବାକୁ ପଡ଼ୁଥିଲା। ଥରେ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ମା। କହିଲେ ପାହାଡ଼ ଉପରୁ ଏକ ସୁନାଗରାକୁ ତଳକୁ ନିକ୍ଷେପ କରିବା ପାଇଁ, ଯେଉଁଠାରେ ପଡ଼ିବ ସେଇଠାରେ ହିଁ ମାଙ୍କ ପୂଜା ଆରାଧନା କରାଯିବ। ସେହି ଅନୁସାରେ ତଳ ମଣିନାଗ ମନ୍ଦିରର ନିର୍ମାଣ କରାଯିବା ସହ ମା ମଣିନାଗଙ୍କୁ ଏଇଠାରେ ହିଁ ପୂଜା କରାଗଲା। ଏଇଭଳି ଭାବରେ ଆଗକୁ ବଢ଼ୁଥିଲା ରଣପୁରର ଜୟଯାତ୍ରା। ତ ଅଚାନକ ରଣପୁର ଆକ୍ରମଣ କଲେ ପୁରୀ ଗଜପତି। ଯୁଦ୍ଧରେ ପରାସ୍ତ ହେଲେ ରଣପୁରର ତତ୍କାଳୀନ ରାଜା। ଫେରାର ହୋଇ ବଣ ଜଙ୍ଗଲରେ ଲୁଚି ଲୁଚି ବୁଲୁଥିଲା ବେଳେ ମା ଖିଲାମୁଣ୍ଡାଙ୍କ ନିକଟରେ ଆଶ୍ରିତ ହେଲେ ଆଉ ଆଶୀର୍ବାଦ ମଧ୍ୟ ଲାଭ କଲେ। ପରେ ଗଜପତିଙ୍କ ସହ ପୁନଃ ଯୁଦ୍ଧ କରି ରଣପୁର ଫେରି ପାଇଲେ। ତେଣୁ ମା ଖିଲାମୁଣ୍ଡାଙ୍କୁ ଘଞ୍ଚ ଜଙ୍ଗଲରୁ ଆଣି ରଣପୁରରେ ଅବସ୍ଥାପିତ କରାଇବାର ବ୍ୟବସ୍ଥା କରୁଥିଲେ ରାଜା। ହେଲେ ମା କିନ୍ତୁ ଆସିଲେ ନାହିଁ, ବରଂ ବର୍ଷରେ ଗୋଟିଏ ଦିନ ରାଜନଅରକୁ ଆସିବାର ପ୍ରତିଶ୍ରୁତି ରଖିଥିଲେ। ଆଉ ସେଇଦିନଠାରୁ ପ୍ରତିବର୍ଷ ଦଶହରାରେ ମା ଖିଲାମୁଣ୍ଡା ଏକ କାଠିରେ ବସି ରାଜନଅର ଆସିବା ସହ ପକ୍ଷୀରେ ବସି ଫେରିଯାଉଥିବାର ପରମ୍ପରା ଚାଲିଆସିଛି। ରାଜବଂଶର 96ତମ ରାଜା ଉଦ୍ଧବ ସିଂ ପ୍ରତିବର୍ଷ ହରିଶୟନ ଏକାଦଶୀରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରି ଫେରିବା ପରେ ହିଁ ପ୍ରସାଦ ସେବନ କରିଥାନ୍ତି। ଏକଦା ନଦୀରେ ବନ୍ୟା ଆସିବା କାରଣରୁ ରାଜା ଉଦ୍ଧବ ସେହି ନିର୍ଦ୍ଦିଷ୍ଟ ଏକାଦଶୀରେ ପୁରୀ ପହଞ୍ଚି ପାରିଲେ ନାହିଁ। ତା ପରଦିନ ବନ୍ୟା ଛାଡ଼ିବା ପରେ ପୁରୀ ପହଞ୍ଚି ମନସ୍ତାପରେ କଳ୍ପବଟ ମୂଳରେ ଅଧିଆ ପଡ଼ିଲେ। ସେଇଦିନ ରାତିରେ ମହାରାଜା ଗଜପତିଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଲେ। ସ୍ୱପ୍ନାଦେଶ ଅନୁସାରେ ଗଜପତି ମହାରାଜ ରାଜା ଉଦ୍ଧବଙ୍କୁ ମାଧବ ମୂର୍ତ୍ତି ପ୍ରଦାନ କରିବା ସହ ନରେନ୍ଦ୍ର ଉପାଧିରେ ଭୂଷିତ କରାଇଲେ। ସେଇଦିନଠାରୁ ରାଜା ଉଦ୍ଧବ ରଣପୁରରେ ଏହି ମନ୍ଦିର ନିର୍ମାଣ କରାଇବା ସହ ମାଧବ ମୂର୍ତ୍ତିକୁ ଅବସ୍ଥାପନ କରାଇ ପୂଜାବିଧିର ଆୟୋଜନ କରାଇ ଆସୁଥିଲେ। କାଳକ୍ରମେ ରାଜା ପଦ୍ମନାଭ ନରେନ୍ଦ୍ର ଜଗନ୍ନାଥ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସ୍ଥାପନା କରାଇ ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା କରାଇଥିଲେ ଓ ପ୍ରଭୁଙ୍କ ରଥଯାତ୍ରାର ଆୟୋଜନ ମଧ୍ୟ କରାଇଥିଲେ। ଏଇଭଳି ଅନେକ ପୌରାଣିକ କଥାବସ୍ତୁ ଆଉ କିମ୍ବଦନ୍ତୀକୁ ବହନ କରି ଆଗକୁ ଆଗକୁ ବଢ଼ୁଥିବା ରଣପୁରରୁ ରାଜଶାସନର ବିଲୋପ ହୁଏ, ଅକ୍ତିଆର ହୁଏ ଇଂରେଜମାନଙ୍କ ଦ୍ୱାରା। ଅତ୍ୟାଚାରୀ ଇଂରେଜ ଶାସନରୁ ମୁକ୍ତି ପାଇଁ ଆରମ୍ଭ ହୁଏ ମୁକ୍ତି ଆନ୍ଦୋଳନ।
ଆଉ ସେଇ ଆନ୍ଦୋଳନରେ ଝାସ ଦିଅନ୍ତି ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତଙ୍କ ପରି କେତେ କେତେ ସଂଗ୍ରାମୀ। ମାଟି ପାଇଁ ସ୍ୱୀକାର କରନ୍ତି ଅନେକ ତ୍ୟାଗ। ଅତ୍ୟାଚାରୀ ବେଜଲ ଗେଟ୍ର ଅତ୍ୟାଚାରକୁ ଏଇ ମାଟିରେ ସବୁଦିନ ପାଇଁ ଶେଷ କରି ଦିଆଯାଏ। ରଘୁ ଦିବାକରଙ୍କ ଆତ୍ମବଳିଦାନ ଏ ମାଟିର ତ୍ୟାଗକୁ ରୁଦ୍ଧିମନ୍ତ କରେ। ଆଉ ପରିଶେଷରେ 1956 ମସିହାରେ ଏକ ସ୍ୱୟଂସମ୍ପୂର୍ଣ୍ଣ ବ୍ଲକର ମାନ୍ୟତା ପାଏ ରଣପୁର।